କୌଣସି ବାତ୍ୟା ନୁହେଁ ଏ, ପୁଣି ଆଉ ବାତ୍ୟା ଇଏ ମାନେ ଘନୀଭୂତ ହେଇକି ବାତ୍ୟାର ସମ୍ଭାବନା ନାହିଁ, କାରଣ ବର୍ତ୍ତମାନ ସ୍ଥଳଭାଗ ସହିତ ଏହାର ଇଣ୍ଟରାକ୍ସନ୍ ଆରମ୍ଭ ହୋଇଗଲାଣି, ଆଉ ଅଧିକ ଏହା ଘନୀଭୂତ ହୋଇପାରିବ ନାହିଁ। ତେଣୁ କୌଣସି ବାତ୍ୟା ପାଇଁ ଆପଣ ଚିନ୍ତିତ ହୁଅନ୍ତୁ ନାହିଁ, କୌଣସି ର୍ୟୁମରରେ ବିଶ୍ୱାସ କରନ୍ତୁ ନାହିଁ। କୌଣସି ବାତ୍ୟାର ସତର୍କ ସୂଚନା ମଧ୍ୟ ଆମେ ଦେଇନାହୁଁ। ଏହା କେବଳ ଗୋଟେ ଗଭୀର ଅବପାତ। ଗଭୀର ଅବପାତରେ ଅଧିକ ବର୍ଷା ହୋଇଥାଏ, ପବନ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ପ୍ରବାହିତ ହୋଇଥାଏ, ତାର ୱାର୍ଣ୍ଣିଂ ଆମେ ଦେଇଛୁ। ମତ୍ସ୍ୟଜୀବୀ ଭାଇମାନେ କାଲି ଉପରଓଳି ପର୍ଯ୍ୟନ୍ତ ଓଡ଼ିଶା ଉପକୂଳ ଯେଉଁ ମତ୍ସ୍ୟଜୀବୀ ଅଛନ୍ତି, ସେମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହଁ।
ବନ୍ଦର ଗୁଡ଼ିକ ଯେଉଁ ଅଛି ଗୋପାଳପୁର, ପାରାଦୀପ, ତା ପାଇଁ
ସମସ୍ତ ବନ୍ଦରକୁ ଆମେ ଲୋକାଲ କସନାରୀ ସିଗ୍ନାଲ ନମ୍ବର 3 ବିପଦ ସଂକେତ ଜାରି କରିଛୁ। ତେଣୁ ସେମାନେ ସେ ଅନୁସାରେ ପଦକ୍ଷେପ ନେଉଛନ୍ତି। କୌଣସି ମତ୍ସ୍ୟଜୀବୀ ଭାଇ ମଧ୍ୟ ବାହାରକୁ ଯିବା ଉଚିତ ନୁହଁ, ସମୁଦ୍ର ଭିତରକୁ ଯିବା ଉଚିତ ନୁହଁ ଏବଂ ଯେଉଁମାନେ ସମୁଦ୍ରରେ ଅଛନ୍ତି ସେମାନେ ବର୍ତ୍ତମାନ ଓଡ଼ିଶା ଉପକୂଳକୁ ଫେରିବା ଉଚିତ ନୁହଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।